ମିଳିମିଶି ରହୁଛନ୍ତି କଳାବାଘର ପରିବାର। ଏକାଠି ବୁଲୁଛନ୍ତି, ଏକାଠି ରହୁଛନ୍ତି, ପୁରା ଜଙ୍ଗଲରେ ଘୁରି ବୁଲୁଛନ୍ତି। ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି କଳାବାଘର ପରିବାର। ବିରଳ ମେଲାନିଷ୍ଟିକ ପରିବାର ଏବେ ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ପୁରା ପରିବାର ଜଙ୍ଗଲରେ ଘୁରି ବୁଲୁଛନ୍ତି। ଦେଖିବାକୁ କଳା ରଙ୍ଗର, ଯାହାର ଫଟୋ ଏବେ କ୍ୟାମେରାରେ କଏଦ ହୋଇଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏକାଥରକେ ଚାରି ଚାରିଟି କଳାବାଘ ପୁରା ପରିବାର ଧରି ଜଙ୍ଗଲରେ ବୁଲୁଥିବାର ନଜିର ରହିଛି। ଚାରୋଟି ବିରଳ କଳାବାଘ ଜଙ୍ଗଲରେ ଏକାଠି ବୁଲୁଥିବା ବନ ବିଭାଗ କ୍ୟାମେରାରେ କଏଦ ହୋଇଥିବା ବେଳେ ଏହାକୁ ନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି, ଓଡ଼ିଶା ଜଙ୍ଗଲରେ ବିରଳ ମେଲାନିଷ୍ଟିକ ବାଘ ପରିବାର, ଭିଡ଼ିଓ ଅତ୍ୟନ୍ତ ରୋଚକମୟ। ଚାରୋଟି ବିରଳ କଳାବାଘ ମଧ୍ୟରୁ ଗୋଟିଏ ମା, ତିନୋଟି ଛୁଆ ବୋଲି ଅନୁମାନ କରାଯାଉଛି। ଏମାନେ କେଉଁ ଜଙ୍ଗଲରେ ଅଛନ୍ତି, ଏହାକୁ ନେଇ ସ୍ପଷ୍ଟ କରାଯାଇନି ସତ, କିନ୍ତୁ ଏହା ଶିମିଳିପାଳ ଜଙ୍ଗଲର ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଓଡ଼ିଶା ଜଙ୍ଗଲରେ କଳା କଲରାପତରିଆ ବାଘ ନଜରକୁ ଆସିଥିଲେ। ଏହି କଳାବାଘ ପରିବାର କେଉଁ ଜଙ୍ଗଲର ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏହାର କୌଣସି ସ୍ପଷ୍ଟତା ମିଳିପାରୁନାହିଁ, କିନ୍ତୁ ଓଡ଼ିଶାର ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।